ହାଇ ଗାଇଜ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ନିଶ୍ଚିତ ଭାବରେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆପଣମାନଙ୍କୁ ଓଡ଼ିଆ ବ୍ଲଗ୍ ୱିଥ୍ ମାନିରେ ସ୍ୱାଗତ କରୁଛି। ଆଜି ସକାଳୁ ସକାଳୁ ଦେଖନ୍ତୁ କେତେ ଖରା ବାହାରି ସାରିଲାଣି, ଝରକା ବି ଦେଖାଯାଉନି ଠିକ୍ସେ। ଖୋଲିଦେଲେ ପଲଙ୍କ ଉପରେ ଖରା ପଡ଼େ ତ ପଡ଼ିଛି। ଆଉ ମୁଁ ଏବେ କାମ ଦାମ ସରିଲା ତ ଟିକେ 5 ମିନିଟ୍ ବସିଗଲି। କହିଲି ଟିକେ ବସିଯାଏ। ବସିଲା ପରେ ଯାଇକି ତାପରେ ମୁଁ ଯିବି, ଟିକେ କ'ଣ କରିବାର ଅଛି କରିବି। ଖରା ଦିନଟା ନା, ମାନେ କାମ କଲାବେଳେ ଥକା ଲାଗୁଛି। ଥକା ଲାଗିଲା ଟିକେ ନନଷ୍ଟପ୍ କାମ କଲାବେଳକୁ ପୁରା କେମିତିଆ ଲାଗୁଛି। ଆଉ ଘରେ ଥାଇକି ବି ତ ମାନେ ଖରାଟା ବି ତ ବାଜୁଛି ନା କାମ କଲାବେଳକୁ। ତ ସେଇ ଯୋଗୁଁ ମୁଁ କହିଲି କି ଟିକେ 5 ମିନିଟ୍ ବସିଯାଏ। ଅବଶ୍ୟ ଖରା ହେଇନଥିଲା, ମୁଁ ସବୁ କାମ ସରେଇ ଦେଲିଣି। ଏବେ ଗାଧୋଇ ପଡ଼ିକି ବି ପଳେଇ ଆସିଲିଣି। ପୂଜା କରିକି ବି, ପୂଜା ମାନେ ପୂଜା ଦିଦି କରୁଛନ୍ତି, ମୁଁ ମୁଣ୍ଡିଆ ମାରିକି ପଳେଇ ଆସିଲିଣି। ଆଉ ମୁଁ ଏଠି ମୋ ପୁଅ ଶୋଇଛି, କହିଲି ଶୋଇଥା, ମୁଁ ଚାଲେ ଟିକେ ଭିଡ଼ିଓ ଷ୍ଟାର୍ଟ କରିଦିଏ। ପଛରେ କାମ ବିଜିରେ ରହିପାରେ, ମାନେ କରିବା ହୁଏନି। ମୁଁ ସେ କାମ ଗୁଡ଼ା ମୁଁ ଆପଣଙ୍କ ସହିତ ସେୟାର କରିଦିଏ, କିନ୍ତୁ ମୁଁ ଲାଇଭ୍ ଆସିପାରେନି, ବହୁତ ଲେଟ୍ରେ ଆସେ। ତ ସେ ଯୋଗୁଁ ଟିକେ ଭିଡ଼ିଓ ଷ୍ଟାର୍ଟ କରିଦିଏ, ତାପରେ କାମ କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କାମ। ତ ସକାଳୁ ସବୁ କାମ ଦାମ କରିକି ପଳେଇ ଆସିଲି। ଏଇଟାକୁ ମୁଁ ସକାଳେ ସ୍କୁଲ ନେବା ପାଇଁ ପୁଅ ଶୋଇଛି, ସେ ଉଠିନି। ଉଠିଲା ପରେ ତାକୁ ତା କାମ କରିବି। ସେ ପାଇଁ ଟିକେ ସକାଳୁ ମୁଁ ଟିକେ ଶୀଘ୍ର କାମ ସରେଇଦିଏ, ତାପରେ ତା ପଛରେ ଲାଗିବା ପାଇଁ ପଡ଼େ। ଆଉ ଥରେ ଉଠିଗଲା ପରେ ତାକୁ ଟିକେ ବ୍ରସ୍ ଫ୍ରସ୍ କରେଇକି ଖୁଆଇ ପିଆଇକି ଛାଡ଼ିଦେଲେ ତାର ଖେଳୁଥାଏ। ତାପରେ ମୁଁ ବାକି କାମ ସବୁ କରିଦିଏ। ଆଉ କରିସାରିଲା ପରେ ତାପରେ ତ ଗଧା ବଢ଼ା କରିକି ତାପରେ ମୁଁ ଆଉ ଥରେ ତାକୁ ଧରିକି ଟିକେ ପାଠ ପଢ଼ିବା ପାଇଁ ବସେ, କାହିଁକିନା ସେ ଲେଖିବା ପାଇଁ ଖୋଜୁନି। ତ ତାକୁ ଟିକେ 2 ଟାଇମ୍ ବସିକି ମୁଁ ଟିକେ ଲେଖା ଅଭ୍ୟାସ କରାଉଛି ଏମିତି। କିନ୍ତୁ ପାଠ ତାକୁ ଯଦି କିଛି ମୁଁ ପଢ଼ିକି ଶୁଣେଇ ଦେଉଛି, ତ ସେଗୁଡ଼ା ସବୁ ସେ ମନେ ରଖିଦେଉଛି। କିନ୍ତୁ କିଛି ଜିନିଷ ଲେଖ କହିଲେ ଲେଖୁନି। ତ ତା ପଛରେ ଟିକେ ମୋତେ ବେଶୀ ଲାଗିବା ପାଇଁ ପଡ଼ୁଛି। ତ ସକାଳୁ ଟିକେ ମୁଁ ଗଲି ଶୀଘ୍ର ଶୀଘ୍ର କାମ ଟିକେ ସରେଇ ଦିଏ, ତାପରେ ତାକୁ ଖୁଆପିଆ କରିକି ଛାଡ଼ିଦେବି, ଟିକେ ଖେଳିଦେବ। ତାପରେ ଗଧା ବଢ଼ା କରିକି ତାକୁ ଆଉ ଥରେ ଟିକେ ବି ଏମିତି ବସେଇଦେବି ପାଠ ପଢ଼ିବା ପାଇଁ। ଆଉ ଏମିତି ବି ଖରା ଦିନଟା, ଶୀଘ୍ର ରୋଷେଇ ସରିଗଲେ ହିଁ ଭଲ। ଏବେ ମୁଁ କାମ ଦାମ ସବୁ ସରେଇ ଦେଲିଣି ସକାଳର। ତୋ ପାଖରେ ଯତ୍ନ ମୋର। ଦେ, ଓଲଟେଇ ଦେ, ଓଲଟେଇ ଦେ। ରହ, ମୁଁ ଦେଇଦେଉଛି, ରହ, ତାପରେ ତୁ କରିବୁ। ତୁ କ'ଣ କରୁଛୁ? ମୋ ବେଟା ଭିଡ଼ିଓ କରିବାକୁ କହୁଛି। ହଉ, ତୁ କର, ତୁ କର, ଆ କର। ମୋ ପୁଅ ମୋ ବ୍ଲଗ୍ କରୁଛି। ମୁଁ ଏଠି ରୋଷେଇ କଲା ସମୟରେ ସେ କହିଲା କି ମା, ମୁଁ ତୁମ ବ୍ଲଗ୍ ଆଜି କରିଦେବି। ଏବେ ଦେଖନ୍ତୁ କ୍ୟାମେରାକୁ କେମିତି ହଲଉଛି। ଏଇଟା ମୁଁ କାଟିନି, ଆପଣମାନଙ୍କୁ ଦେଖେଇଦେବି କହିକି ଜୋର ଜବରଦସ୍ତି ଟାଣି ଓଟାରିକୁ ନେଇକି। ଏଠି ମୁଁ ଅଛି, ତା ବାପା, ତା ବଡ଼ ବଡ଼ ମା ଅଛନ୍ତି, ସମସ୍ତଙ୍କୁ କହି ବୁଲୁଛି, ଇଆଡ଼ୁ ସିଆଡ଼ୁ ସବୁ କହୁଛି ଆଉ ବ୍ଲଗ୍ କରୁଛି। ଆଉ କହୁଛି ନା ମୁଁ ତୁମକୁ ବ୍ଲଗ୍ କରୁଛି ଆଉ ମୁଁ ଆଜି କରିଦେବି କହିକି କରୁଛି। ଦେଖନ୍ତୁ କ୍ୟାମେରା ବୁଲୁଛି କେମିତି, ଆପଣ ଜାଣିପାରୁଥିବେ ସେ ଧରିକି କେମିତି ସବୁ ହଲଉଛି। ତ ମୁଁ ତାକୁ କହିଲି ହେଲା ହେଲା, ଆଉ କରନି, ହେଇଗଲା। ତ ମୁଁ ଏଇଟା ଖାଲି ରଖିଦେଇଛି ଆପଣମାନଙ୍କୁ ଦେଖେଇବି କହିକି। ସେ ବି ମୋଠୁ ଦେଖି ଦେଖି ସେ ବି କହୁଛି ତ ମୁଁ କରିବି କହିକି ଏଇଟା ସେ କରିଛି। କେମିତି ଲାଗିଲା ଆପଣମାନଙ୍କୁ କହିବେ। ତାପରେ କିଛି ସେ ଭଏସ୍ରେ ବି କହିଛି ତା ବାପାଙ୍କୁ।
ମୋର ଚାଚା ଛିଡ଼ା ହେଇଛନ୍ତି ଚାଚା। ମୋର ଚାଚା ଛିଡ଼ା ହେଇଛନ୍ତି। ମୋର ଚାଚା ଛିଡ଼ା ହେଇଛନ୍ତି ଚପଲ ପିନ୍ଧିକି। ଅତି ମତେ, ଅତି ମତେ।
ରୋଷେଇ ସରିଗଲା। ଆଇଁଷ ଟିକେ ହେଲେ ବେଶୀ ଖରାଟା ବାଜିଯାଏ, କାହିଁକିନା ବାହାରେ କାଠ ଚୁଲାରେ ରୋଷେଇ ହୁଏ ନା। ଆଇଁଷଟା ଆମର ଘରେ କିଚେନ୍ରେ ହୁଏନି। ତ ବାହାରେ ମାଛ ତରକାରୀଟା କରୁଥିଲି, ତ ବାହାରେ ହେଇଗଲା, କରିସାରିଲି। ଭିଡ଼ିଓ କରିନି, ଖାଲି ଆଉ ଇଏ କରିଦେଲି। ହଁ, ମାଛ ତରକାରୀ ତ ରେସିପି ଆପଣମାନଙ୍କ ସହିତ ସେୟାର କରିଦେଇଛି। କରିକୁରା ସାରିଲି। ବାହାରେ କପଡ଼ା ଲତା ସବୁ ଶୁଖୁଛି, ଏବେ ଟିକେ ନେଇଯିବା। ବହୁତ ଖରା ହେଇଗଲାଣି, ଦେଖନ୍ତୁ ଏତେ ଜୋରସେ ଖରା ସବୁ ପଡ଼ିଲାଣି। ମୋ ପୁଅ ଗାଧେଇବ, ଏଠି ବାଥରୁମ୍ରେ ସେ ଅଛି। ରୋଷେଇବାସ ସରିକି ଆସିକି ତାକୁ ଗଧେଇବି କହିକି ଦେଖନ୍ତୁ ସେ ନିଜେ ଦୌଡ଼ି ପଳେଇ ଆସି ଆଜି ନିଜେ ଗାଧଉଛି। ସେ ତାର ନିଜେ ଗାଧୁଆ କରୁଛି ନା ମୁଁ ନିଜେ ଗାଧେଇବି। ମୋତେ ସାଇଡ଼୍ରେ ଠିଆ କରିଦେଲା ଆଉ ନିଜେ ସାବୁନ ଫାବୁନ ଧରିକି ତାକୁ ରଗଡ଼ିକି ଗାଧୁଛି। ତୁ କ'ଣ ନିଜେ ନିଜେ ଗାଧଉଛୁ? ଟାକୁଲୁ, ନିଜେ ନିଜେ ଗାଧଉଛୁ? ହୁଁ, ଦେଖନ୍ତୁ ଦେଖନ୍ତୁ କେମିତି ଗାଧଉଛି ସେ। ତା ଗାଧୁଆ ଦେଖ, ନିଜେ ଗାଧୁଆ। ଆୟୁଷର ଆଜି ନିଜେ ଗାଧୁଆ। ପୁରା ସଫା ହେଇଯିବୁ ନା, ପୁରା ସଫା ହେଇଯିବୁ। ସେଟା ସାବୁନଟା, ଏଟା ସାବୁନଟା ବି ନେ।
ଏଇଟା।
ହଁ।
ନିଜେ ଗାଧଉଛି ଆୟୁଷ। କାଲିର କଣ୍ଟେଣ୍ଟରେ ପାଇଯିବେ ଆପଣମାନେ, ଆୟୁଷ ନିଜେ ଗାଧଉଛି। ଏପଟେ ଦେଖେ। ଗାଧଉଛୁ? କହିଦେ ଗାଇଜ ମାନଙ୍କୁ, ମୁଁ ଏକା ଗାଧୁଆ ଶିଖିଗଲି କହିଦେ। ଏପଟେ ତ ଅନା। ଆଜି ବାଥରୁମରେ ଗାଧଉଛୁ ବେଟା? ହଁ। ହଉ, ଇଆଡ଼େ ଅନା। ହଉ, ଗାଧା। ଦେଖନ୍ତୁ କେତେ ଖରା। କପଡ଼ା ଲତା ସବୁ ଶୁଖେଇଥିଲି, ଗୋଟେ ଘଣ୍ଟା ଭିତରେ ସବୁ ଶୁଖିଗଲା। କପଡ଼ା ଲତା ଟିକେ ଆଜି ଧୁଆ ଧୁଇ କରିଥିଲି ନେଇକି। ତ ମୋ ପୁଅ ସେଇଠି ତାର ଗାଧଉଛି। ମୁଁ କହିଲି, ହଉ ତା ଗାଧଉତା ତୁ, ମୁଁ ସେଥିରେ କପଡ଼ା ଲତା ସବୁ ରଖିକି ଆସେ, ତାପରେ ତାକୁ ଗାଧେଇକି ନେଇଯିବି। ଏଗୁଡ଼ା ସବୁ କପଡ଼ା ଲତା ବହୁତ ଖରା ବି ହେଉଛି, ଆପଣ ଦେଖିକି ବି ଜାଣିପାରୁଥିବେ। ଆଉ ଗୋଟେ 2 ଘଣ୍ଟା ଭିତରେ କପଡ଼ା ବି ଶୁଖିଗଲା। ତ ମୋ ରୋଷେଇବାସ ବି ସବୁ ସରିଗଲା। ତ ମୁଁ କପଡ଼ା ସବୁ ଉଠେଇକି ରଖିଦେଉଛି। ତାପରେ ତାକୁ ଗଧା ବଢ଼ା କରିକି ନେଇକି ଗୋଟେ ଘଣ୍ଟା ଟିକେ ପଢ଼େଇଦେବି। ବେଶୀ ବି ଟାଇମ୍ ହେଇନଥିଲା, 10:30 ହେଇଥିଲା। ତାପରେ ମୁଁ ତାକୁ ଟିକେ ପଢ଼ାପଢ଼ି କରିଦେଇଥିଲି। ଗଧା ବଢ଼ା କରି ସାରିକି, ଖରାକୁ ଦେଖି ହେଉନି, ଏତେ ଖରା ହେଉଛି। ତାକୁ ବାହାରନି କହିଲେ ବି ସେ ଦୌଡ଼ି ଦୌଡ଼ି ବାହାରକୁ ପଳାଉଛି। ଘର ଏତେ ଯାହା ହେଲେ ବି ଖରା ବହୁତ ବଢ଼ିଯାଇଛି, ଗରମ ତ ଗରମ। କପଡ଼ା ତ ସବୁ ନେଇକି ରଖିଦେବି, ତାପରେ ଆସିକି ତାକୁ ଗଧା ବଢ଼ା କରିଦେବି ଟିକେ। Hi guys, good evening. ଏବେ ମୋର ସବୁ କାମ ସରିଗଲା ସନ୍ଧ୍ୟାର। ମୋ ପୁଅକୁ ପାଠ ପଢ଼ିବା ପାଇଁ ବସେଇଛି। ତ ପାଠ ଟିକେ ହୋମୱାର୍କ ଗୁଡ଼ା କରିବ। ପୁଳାଏ ଟିକେ ହୋମୱାର୍କ ଦେଇ ଦେଇଛନ୍ତି ଏତିକି ଟିକେ ଛୁଆକୁ, ସେ ଲେଖି ଜାଣିନି। ତାକୁ ଧରି ଧରି ଏବେ ହାତ ସବୁ କରେଇବି। ତ ତା ଟିକେ ପାଠ ପଢ଼େଇ ଦିଏ, ତାପରେ ବାକି କାମ ପଛରେ। ସକାଳୁ ମୁଁ ଭିଡ଼ିଓରେ ଆପଣଙ୍କ ସହିତ କଥାବାର୍ତ୍ତା ବି ହେଇନଥିଲି। ରୋଷେଇ କରି ସାରିଲା ପରେ ବହୁତ ଖରା ଗରମ ଲାଗିଲା, ତ ଆସିକି ଟିକେ ରେଷ୍ଟ କରିଦେଲି। ତାପରେ ମୋ ପୁଅକୁ ଖୁଆଇକି ତାକୁ ଟିକେ ଶୁଆଇ ଶୁଆ ଦେଲି। ମୁଁ ଯଦି କିଛି କାମରେ ବିଜି ରହୁଛି, ତ ସେ ମୋ ମାନେ ସେ ଶୋଇବା ପାଇଁ ଖୋଜୁନି। ତ ମୁଁ ସେ ପାଇଁ କହିଲି, ନା ଭିଡ଼ିଓ ବି କରିବିନି କି ତ କିଛି କାମ ବି କରିବିନି, ତୋତେ ତୋ କାମ ପ୍ରଥମେ କରେ। ଦେଖୁଛନ୍ତି ତ ବସିଯାଇଛି କେମିତି, ଟାକଲୁ ହେଇଯାଇଛି ମୋ ବେଟା।
ଟାକଲୁ ମାରି ଯାବି।
ସେମିତି କୁହନ୍ତିନି, ଭଲ ନାହିଁ। ତ ଚାଲନ୍ତୁ, ତାକୁ ଟିକେ ହୋମୱାର୍କ କରାଇଦେବା ଏବେ। ସ୍କୁଲରୁ ପଳାଇ ଟିକେ ହୋମୱାର୍କ ମିଳିଛି। ମୁଁ ତ ତାକୁ ଡଟ୍ ଲାଇନ୍ରେ ଶିଖଉଥିଲି ସବୁ ଲେଖିବାର, କିନ୍ତୁ ତାଙ୍କର ସ୍କୁଲରେ କ'ଣ ସବୁ ଦେଇଛନ୍ତି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ରୁହନ୍ତୁ। ପଳାଇ ଟିକେ ହୋମୱାର୍କ ଦେଇ ଦେଇଛନ୍ତି, ଦେଖନ୍ତୁ। ଏତିକି ଟିକେ ଛୁଆକୁ ପ୍ରି ନର୍ସରୀରେ ପଢ଼ୁଛି, ଏଗୁଡ଼ା ସବୁ ଲେଖିବା ପାଇଁ ଦେଇଛନ୍ତି। ଆଉ କ'ଣ ସେ ଜାଣିଛି, ତାକୁ ହାତରେ ଲେଖେଇବି ଏବେ ସବୁ ମୁଁ ଧରିକି, ହାତ ଧରିକି ଲେଖା କରେଇବି। ଛୁଆ ଯେ ତାକୁ ପେନସିଲ୍ ଧରୁନି, ସେ ଏତେ ଦୁଷ୍ଟ ହେଉଛି। ସବୁ ପାଟିରେ କହିଦେଉଛି, କିନ୍ତୁ ଲେଖିବା ପାଇଁ ବିଲକୁଲ ଖୋଜୁନି। ମୁଁ ତାକୁ ଟିକେ ଲେଖା ଲେଖି କରେଇଦିଏ। ଚାଲନ୍ତୁ, ତାକୁ ଟିକେ ପଢ଼େଇଦେବା ଏବେ। ବହୁତ ଦୁଷ୍ଟ ହେଇଯାଉଛି।